ଜୟ କିଷାନ, ଜୟ କିଷାନ। କଣାସ ବ୍ଲକର ପାଣ୍ଡାକେରା ପଞ୍ଚାୟତ ବାଦାମ ଚାଷୀ ବାଦାମ ନ ପାଇ ବହୁତ ହଇରାଣ ହରକତ ହୁଅନ୍ତି। ସେମାନେ ବାଦାମ ମଞ୍ଜି ପାଇଁ ବିଭିନ୍ନ ଜାଗା କର୍ଜ କାଢ଼ିଆ କରିକି, ପଇସା ପତ୍ର ଧରିକିରି ବିଭିନ୍ନ ଜାଗା ବୁଲିକି ମଞ୍ଜି ବନ୍ଧ ପାଉନାହାନ୍ତି। କଣାସ ବ୍ଲକରେ ଏଠି ବ୍ଲକରେ ଅଛନ୍ତି ବିଡ଼ିଓ ଅଛନ୍ତି ମହାଶୟ, ସେ କୌଣସି କଥା ଶୁଣୁନାହାନ୍ତି। କୃଷି ଅଫିସରଙ୍କ ପାଖରେ ମୁଁ ଯାଇ ପହଞ୍ଚିଲି, କଣାସ ନାନକେରା ଗୌରାଙ୍ଗ ଜେନା ଯାଇ ପହଞ୍ଚିଲି। ବାଦାମ ମଞ୍ଜି କଣାସ ବ୍ଲକର ପାଣ୍ଡାକେରା ପଞ୍ଚାୟତର ବୋଲେ ପାଣ୍ଡା ନାନାକେରା ଗ୍ରାମ ହେଉଛି ହଜାରେ ଲୋକଙ୍କର ଚାଷୀ, ସେମାନେ ମଞ୍ଜି ପାଉନାହାନ୍ତି, ସେମାନଙ୍କୁ ବାଦାମ ଦିଆଯାଉନି। ଆଜିକି 5 ବର୍ଷ ହେଲା ମଞ୍ଜି ସେମାନେ ପାଉନାହାନ୍ତି। ସେମାନଙ୍କୁ କୌଣସି ମତେ ବାଦାମ ଦେବା ପାଇଁ ନବୀନ ପଟ୍ଟନାୟକ ସରକାର ଆମର ଅଛନ୍ତି, ତାର କୌଣସି ମତେ ତାର ପ୍ରତିକାର କିଛି ନାହିଁ। ବିଡ଼ିଓ ଶୁଣୁନାହାନ୍ତି, ତହସିଲଦାର ଶୁଣୁନାହାନ୍ତି, କୃଷି ଅଫିସର ଶୁଣୁନାହାନ୍ତି ଓ ଏମ୍ଏଲ୍ଏ ଅଛନ୍ତି, ଏମ୍ଏଲ୍ଏ ମଧ୍ୟ କୌଣସି କଥା ଦିନେ ଧ୍ୟାନ ଦେଉନାହାନ୍ତି। କଣାସ ବ୍ଲକର କେଉଁ ଚାଷୀ ଏଠେଇ ପାଣ୍ଡାଗିରା ପଞ୍ଚାୟତରେ ଏଠେଇ ବୋଲେ ସବୁ ସମ୍ପୂର୍ଣ୍ଣ ଚାଷୀ ବାଦାମ ଚାଷ କରୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ କୌଣସି ପ୍ରତିକାର କିଛି ନାହିଁ। କିନ୍ତୁ ସରକାରୀ ରିହାତି ନାହିଁ। ସାର କୌଣସି ମଧ୍ୟ ଲୋକମାନେ ପାଇବାରେ ଯାହା ଇଚ୍ଛା ମୁତାବକ ଯାହା ରେଟ୍ କହୁନ୍ତି, ସେ ଅନୁସାରେ ଚାଷୀ ମଧ୍ୟ ସାର ଦେଉଛନ୍ତି, ସାର ରିହାତି ଦରରେ ପାଉନାହାନ୍ତି। ସରକାର ଆମର ଏଠି ଯେଉଁ ପ୍ରକାର ଏକ ଶାସନ ଚାଲିଛି, ନବୀନ ସରକାର ସେପଟେ କହନ୍ତି ଆମେ ବୋଲେ ସବୁବେଳେ ବି ସ୍ୱାଗତମ ସ୍ୱାଗତମ କରୁଛନ୍ତି। ଏପର୍ଯ୍ୟନ୍ତ ଆମର ଚଣ୍ଡିଖୋଲରୁ ଭୁବନେଶ୍ୱର ଆସିଲେ, ଲକ୍ଷ ଲକ୍ଷ ଲୋକ ଆସିଲେ, ସେମାନଙ୍କ କଥା ତାଙ୍କୁ ବାଟରେ ଅବରୋଧ କରିକି ପୋଲିସ କର୍ମଚାରୀଙ୍କୁ ଲଗେଇକିରି ତାଙ୍କୁ ଘେଉଡ଼େଇ ଦେଲେ ବା ତାଙ୍କୁ ବାନ୍ଧିକି ନେଲେ, ତାଙ୍କୁ ଯେଉଁ ହଇରାଣ କଲେ, ଖାଇବା ପିଇବାକୁ ଦେଲେ, ଉପବାସରେ ଲୋକ ବୋଲେ ବହୁତ କଷ୍ଟ ଉପଭୋଗ କରିଛନ୍ତି। କିନ୍ତୁ ଆ ପାଇଁ କୌଣସି ମତେ ପ୍ରତିକାର କରାଗଲେ ଚାଷୀମାନେ ଉପକୃତ ହେବେ। କୌଣସି ବେଳକୁ ଏପର୍ଯ୍ୟନ୍ତ ବାଦାମ ଆସିପାରିନି, ଆର ପ୍ରତିକାର କରାଯାଉ। ଏଥିପାଇଁ ଆମେ ସରକାରଙ୍କୁ, ଆମର ଏମ୍ଏଲ୍ଏ ଉମା ସାନ୍ତରା ଅଛନ୍ତି, ତାର ପଦକ୍ଷେପ ନିଅନ୍ତୁ, ଧ୍ୟାନ ଦିଅନ୍ତୁ। ନାନକେରା ହେଉଛି ଆମର ସବୁ ପାଣ୍ଡାଗେରା ପଞ୍ଚାୟତରେ ସବୁଠୁ ବଡ଼ ଚାଷୀ, ସମ୍ପୂର୍ଣ୍ଣ ଚାଷ କରୁଛନ୍ତି ଖାଲି ବାଦାମ ଚାଷ। କିନ୍ତୁ ଏତିକି କହି ମୁଁ ପକେଇବା ବନ୍ଦ କରୁଛି। ଜୟ ହିନ୍ଦୁ।